ବ୍ଲକ ଆଗରେ ଧାରଣା ଦେଲେ ଜନପ୍ରତିନିଧି। ରାୟଗଡ଼ା ଜିଲ୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଅନିଶା ଦାସ ଅଣଦେଖା କରୁଥିବା ଅଭିଯୋଗରେ ଧାରଣା ଦେଇଛନ୍ତି ଗୁଡ଼ାରୀର ଜନପ୍ରତିନିଧି। ଗୁଡ଼ାରୀ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବର ଏବଂ ଗୁଡ଼ାରୀ ଜିଲ୍ଲା ପରିଷଦ ସଭ୍ୟ ପ୍ରତୀକ ରାସ୍ମାଙ୍କ ନେତୃତ୍ୱରେ ଏହି ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକପ୍ରତିନିଧିଙ୍କୁ କୌଣସି କାର୍ଯ୍ୟରେ ସାମିଲ ନ କରିବା ଏବଂ ସରକାରୀ କାର୍ଯ୍ୟକ୍ରମରେ ଉପେକ୍ଷା କରାଯାଉଥିବା ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିଲା ନାହିଁ। ଏହାର ପ୍ରତିବାଦରେ ଲୋକ ପ୍ରତିନିଧିମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି।
ଆଜି ଆମେ ସମସ୍ତେ ଧାରଣାରେ ବସିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମେ ଜନପ୍ରତିନିଧି ଦୀର୍ଘ ଦିନ ଧରି ଆମେ ସମସ୍ତେ ବିଡିଓ ମ୍ୟାଡମଙ୍କର କାର୍ଯ୍ୟକଳାପ, ମନମୁଖୀ ଶାସନ ଯୋଉ ରହିଛି, ତାଙ୍କର କାର୍ଯ୍ୟକଳାପ ନେଇ ଆମେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲିଖିତ ଆକାରରେ ସେମାନଙ୍କୁ ଜଣେଇକି ଆସିଛୁ, ଚିଠି ମଧ୍ୟ ଦେଇକି ଆସିଛୁ। କୌଣସି ତାର ଫଳାଫଳ ଆଜି ପର୍ଯ୍ୟନ୍ତ କିଛି ବି ପାଇନୁ। ତେଣୁ ଆମେ ସମସ୍ତେ ଆଜି ଧାରଣାରେ ବସିଛୁ। ବିଡିଓ ମ୍ୟାଡମଙ୍କର ବଦଳି ନ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ।